ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 11 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 27 ତାରିଖ ସୋମବାର। ଆଜି ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ନୀଳାଦ୍ରି ବିଜେ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ଆଜିର ତିଥି ତ୍ରୟୋଦଶୀ, ଦିନ 4ଟା 15 ପରେ ଚତୁର୍ଦ୍ଦଶୀ। ଆଜିର ରାଶି ଧନୁ। ଆଜିର ନକ୍ଷତ୍ର ମୂଳା, ଦିନ 10ଟା 28 ପରେ ପୂର୍ବାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ଦିନ 4ଟା 15 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ, ଦିନ 4ଟା 15 ପରେ ବିରି। ଆଜି ତ୍ରୟୋଦଶର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 5ଟା 24ରୁ 7ଟା 11, 10ଟା 35ରୁ 1:11, 4ଟା 44ରୁ 5ଟା 30, ରାତି 7ଟା 6ରୁ 9ଟା 8 ଏବଂ ରାତି 11ଟା 43ରୁ ରାତି 2ଟା 27 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ବା ଯାତ୍ରା ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର 1, 2, 3, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ କ୍ଲେଶ ଅନୁଭବ କରିବେ, ମାନସିକ କଷ୍ଟ ସାମାନ୍ୟ ଆସିପାରେ। ଆପଣଙ୍କର ଆଜି କୌଣସି ଉଦରଜନିତ ରୋଗରେ ପୀଡ଼ିତ ହେବେ। ଯାତ୍ରାରେ ଆପଣଙ୍କୁ ଆଜି ଟିକେ କଷ୍ଟ ଅନୁଭବ କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତିର କଟୁବଚନ ଶୁଣିବାକୁ ପଡ଼ିପାରେ, କିନ୍ତୁ ଆପଣମାନେ କୌଣସି ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହେବ। କର୍ମଚାରୀମାନେ ଆଜି କାର୍ଯ୍ୟାଳୟରେ କାର୍ଯ୍ୟ ଚାପରେ ଅତିଷ୍ଠ ହୋଇପଡ଼ିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି କ୍ଲେଶ ଅନୁଭବ କରିବେ। ବ୍ୟବସାୟୀମାନେ ବିବିଧ ପରିଶ୍ରମ କଲେ ମଧ୍ୟ ଆଜି ଆଶାନୁରୂପ ଫଳ ପାଇପାରିବେ ନାହିଁ। ଗଣମାଧ୍ୟମ ବା ଯେଉଁମାନଙ୍କର ଲେଖା ବା କୌଣସି ପ୍ରକାଶନ ସହିତ ସଂସ୍ଥା ସହିତ ସମ୍ପର୍କ ଅଛି, ସେମାନେ ଆଜି ବହୁ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କର କୌଣସି ପାଖ ପଡ଼ୋଶୀ ବା ସମାଜରେ ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଅପନିନ୍ଦା ଦେବାକୁ ଚେଷ୍ଟା କରିପାରେ। ଆପଣ ଆଜି ସକାଳୁ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ ସାତୋଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର କୌଣସି ଅଶୁଭ ଫଳ କିଛି କାଂଶରେ ଦୂର ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ସହ ଆପଣଙ୍କୁ ଆଜି ବହୁତ ଆର୍ଥିକ ବ୍ୟୟ କରିବାକୁ ପଡ଼ିବ। ଆପଣ ଆଜି ଯାତ୍ରା ବେଳେ ଟିକେ ସତର୍କତା ଅବଲମ୍ବନ ନ କଲେ ଆପଣଙ୍କର ଦ୍ରବ୍ୟହାନି ହୋଇପାରେ ବା ଆପଣଙ୍କ ଶରୀରକୁ ମଧ୍ୟ ଆଘାତ ଆସିପାରେ। ଆପଣଙ୍କର ଆଜି ଘରେ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କର ଆଜି ଘରୁ କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ। ଆପଣ ବା କୌଣସି ମଧ୍ୟ ଧାରୁଆ ଅସ୍ତ୍ରରେ ଆଘାତପ୍ରାପ୍ତ ହୋଇପାରନ୍ତି। ଆଜି ଆପଣ ଟିକେ ନିଜ ଶରୀରକୁ ଜଗି ରଖି ଚଳନ୍ତୁ ଏବଂ ମନକୁ ମଧ୍ୟ ଜଗି ରଖି ଚଳନ୍ତୁ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କର ଆପଣ କ୍ରୋଧର ଶିକାର ହେବେ। ସହକର୍ମୀମାନଙ୍କ ସହଯୋଗ ପାଇବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀ ମହଲରେ ବିବିଧ ପ୍ରଶ୍ନର ସମ୍ମୁଖୀନ ହୋଇ ଅସ୍ୱସ୍ତି ଅନୁଭବ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ନୁହେଁ ଏବଂ ଯେଉଁମାନଙ୍କର ଲୋକ ସମ୍ପର୍କ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ସେତେ ମଙ୍ଗଳଦାୟକ ହୋଇନଥିବାରୁ ଆପଣ ଟିକେ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଅଶୁଭତ୍ୱ କିଛି କାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା ନ କଲେ ଭଲ। ଦୂରଯାତ୍ରା ଯଦି ଆପଣ କରିବା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ବିଷ୍ଣୁଙ୍କ ମନ୍ତ୍ର ଜପ କରି ଆପଣ କରିପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ପାରିବାରିକ ଶାନ୍ତି ବଜାୟ ରହିବ। ଆପଣଙ୍କର ଆଜି ହସ ଖୁସିରେ ପରିବାରରେ ସମୟ ଅତିକ୍ରାନ୍ତ କରିବେ। ସୁଖାଦ୍ୟ ପ୍ରାପ୍ତି ହେବ। ଆପଣଙ୍କ ଧନଲାଭର ମଧ୍ୟ ଆଶା ରହିଛି। ଆପଣଙ୍କର ଆଜି କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ପ୍ରେମରେ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା। କର୍ମଚାରୀମାନେ ଆଜି ଅଧିକ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ସନ୍ତୋଷ ବ୍ୟକ୍ତ କରି ନପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସେତେ ମଙ୍ଗଳଦାୟକ ହୋଇନପାରେ। ବ୍ୟବସାୟୀମାନେ ମଧ୍ୟ ଆଜି ବିଭିନ୍ନ ଲୋକଙ୍କର ପରାମର୍ଶ ଯଦି ଗ୍ରହଣ ନ କରନ୍ତି, ତାହେଲେ ତାଙ୍କର ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଜନସମ୍ପର୍କ ରହିଛି, ସେମାନେ ଯଦି ଲୋକମତକୁ ସମ୍ମାନ ନ ଦେବେ, ତାହେଲେ ସେମାନେ ମଧ୍ୟ ଅସ୍ୱସ୍ତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁଜୟୀ ହେବେ। ଆପଣଙ୍କ ଆଜି ଶତ୍ରୁମାନେ ପରାସ୍ତ ହେବେ ଏବଂ ଦୀର୍ଘ ଦିନ ରହିଥିବା କୌଣସି ବ୍ୟକ୍ତିର ମନୋମାଳିନ୍ୟ ବା ଶତ୍ରୁତା ଆଜି ମିତ୍ରତାରେ ପରିଣତ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନଟି ବହୁତ ଭଲରେ ସମୟ କଟିବ ଏବଂ ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲରେ କଟିବ। ଆଜି ପାରିବାରିକ ସୁଖ ଏବଂ ପାଖ ପଡ଼ୋଶୀ ବା ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଆପଣ ଆଜି କୌଣସି ଦିଗରୁ ଅର୍ଥ ମଧ୍ୟ ପାଇବାର ସମ୍ଭାବନା ରହିଛି। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ଆଜି କରନ୍ତୁ, ନିଶ୍ଚିତ ଆପଣମାନେ ଆଜି ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା କାରଣରୁ ହେଉ ବା କୋର୍ଟ କଚେରୀ ମାମଲା କାରଣରୁ ହେଉ, ଯେକୌଣସି କାରଣ ହେଲେ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଆଜି ଏ ଦିନଟି ଆପଣ ଟିକେ ସତର୍କତା ସହିତ ଚଳନ୍ତୁ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କର ଯାତ୍ରାରେ ମଧ୍ୟ ବିଭିନ୍ନ ବାଧା ବିଘ୍ନ ଆପଣ ଆଜି ସମ୍ମୁଖୀନ ହେବେ। ଦ୍ରବ୍ୟହାନି ସହିତ ଆପଣଙ୍କ ଶରୀର ଆଘାତ ଆସିପାରେ। ଆପଣଙ୍କ ଆଜି ଶତ୍ରୁମାନେ ବୃଦ୍ଧି ହେବେ। ଦିନଟି ଆପଣ ଆଜି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ ନାହିଁ ବା ସହଯୋଗ କରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ଜନସାଧାରଣଙ୍କ ପାଖରେ ଅପଦସ୍ଥ ହେବେ। ବ୍ୟବସାୟୀମାନେ ନିଜର କଳା କୌଶଳ ବା ବୁଦ୍ଧି କୌଶଳ ପ୍ରୟୋଗ ଯେତେ କଲେ ମଧ୍ୟ ଆଜି ଆପଣଙ୍କର ଲାଭ ହେବ ନାହିଁ। ଯେଉଁମାନଙ୍କର ଜନସମ୍ପର୍କ ରହିଛି ବା ଯେଉଁମାନଙ୍କର ପ୍ରକାଶନ ସହିତ ସମ୍ପର୍କ ରହିଛି, ସେମାନେ ମଧ୍ୟ ଆଜି କୌଣସି ପରିସ୍ଥିତିରେ କୌଣସି ଫାଇଦା ପାଇପାରିବେ ନାହିଁ, ବରଂ ଆଜି ତାଙ୍କର ସମ୍ମାନ ହାନି ହୋଇପାରେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି କୌଣସି ଅଜଣା ଦିଗରୁ କିଛି ଅର୍ଥ ଲାଭ ହୋଇପାରେ। କିନ୍ତୁ ଆଜି ଆପଣଙ୍କର କୌଣସି ବ୍ୟକ୍ତିମାନଙ୍କ ସହିତ ବା ବ୍ୟକ୍ତି ବିଶେଷଙ୍କ ସହିତ ଅଯଥାଟାରେ କଳହ ସୃଷ୍ଟି ହେବ ଏବଂ ଘରେ ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ପିଲାମାନଙ୍କର ଆଚରଣ ଆପଣଙ୍କୁ ଆଜି ମନକୁ ଆଘାତ ଦେବ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ଆପଣ ଯୁକ୍ତିତର୍କ ଏବଂ ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀମାନଙ୍କର ବା ଜନସାଧାରଣଙ୍କର ପ୍ରଶ୍ନର ଉତ୍ତରରେ ଅତିଷ୍ଠ ହୋଇପଡ଼ିବେ। ବ୍ୟବସାୟୀମାନେ ନିଜର ବୃତ୍ତିଗତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ମଧ୍ୟ କଳହ, ମାନ ଅପମାନ ପାଇବାର ସମ୍ଭାବନା ରହିଥିବାରୁ ଆଜି ଦିନଟି ଆପଣ ଟିକେ ସତର୍କତା ସହିତ ଚଳନ୍ତୁ ଏବଂ ଆପଣ ଟିକେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ଅଶୁଭତ୍ୱ କିଛି କାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ବ୍ୟକ୍ତିମାନଙ୍କର ଆଜି ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣ ଆଜି କାର୍ଯ୍ୟରେ ଜୟଲାଭ କରିବେ। ଆପଣଙ୍କର ଅନେକ ବାଧାବିଘ୍ନ ଆସିପାରେ, ଅନେକ ଆପଣଙ୍କର ପରୋକ୍ଷ ଶତ୍ରୁ ସୃଷ୍ଟି ହୋଇପାରନ୍ତି, କିନ୍ତୁ ଆପଣ ଆଜି ମନୋବଳ ଯଥେଷ୍ଟ ବଢ଼ିଯିବାରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ଆପଣଙ୍କର କୌଣସି ଜାଗାକୁ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସମ୍ଭାବନା ରହିଥିବା ବେଳେ ଅତୀତରେ ଆପଣଙ୍କର କାହା ସହିତ ହୋଇଥିବା କଳହ ଆଜି ମିତ୍ରତାରେ ପରିଣତ ହୋଇଯିବ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ତାଙ୍କର ଭୁଲ ବୁଝି ଆପଣଙ୍କ ସହିତ ଆଲୋଚନାରେ ସମୟ ଅତିବାହିତ କରିବେ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବୃଦ୍ଧି ପାଇବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି କୌଣସି ବିଶେଷ ପରିସ୍ଥିତିରେ ହଠାତ୍ କୌଣସି ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କ ଜନସମ୍ପର୍କ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ମନଟା ଅସ୍ଥିର ରହିବ। ଆପଣଙ୍କ ମନକୁ ବିଭିନ୍ନ ଚିନ୍ତା ବିଭିନ୍ନ ସମୟରେ ଭରାକ୍ରାନ୍ତ କରିବ। ଆପଣ କୌଣସି ସ୍ଥିର ଦୃଢ଼ ନିଷ୍ପତ୍ତି ନେବାରେ ସକ୍ଷମ ହେବେ ନାହିଁ। ଆଜି ମଧ୍ୟ ଆପଣ ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ନିଜେ ନ ନେଇ ନିଜର ପରିବାରର ହିତୈଷୀ ବା କୌଣସି ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି କାର୍ଯ୍ୟାଳୟରେ ଅନ୍ୟମନସ୍କତାର ସୁଯୋଗ ନେଇ ସହକର୍ମୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ନିଜ କଥା ଦେଇ କଥା ରଖିନଥିବାରୁ କର୍ମୀଙ୍କ ପାଖରେ ମଧ୍ୟ ଆଜି ଅପଦସ୍ଥ ହେବେ। ବ୍ୟବସାୟୀମାନେ ତାଙ୍କର ପୂର୍ବ ଚୁକ୍ତିର ଖିଲାପ କରିବା ଯୋଗୁଁ ମଧ୍ୟ ଆଜି କୌଣସି ଅପ୍ରୀତିକର ପରିସ୍ଥିତିରେ ସମ୍ମୁଖୀନ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଆଜି ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଦିନଟି କୌଣସି ମତେ ଅଶୁଭତ୍ୱ ନିରାକରଣ ହୋଇ ଶୁଭତ୍ୱରେ ପରିଣତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ପ୍ରାତଯାତ୍ରା କରନ୍ତୁ ନାହିଁ। ପ୍ରାପ୍ତଯାତ୍ରା ଆପଣଙ୍କ ପାଇଁ ଆଜି ସେତେ ଶୁଭପ୍ରଦ ହୋଇନପାରେ। ଯଦି ଆପଣ ନିହାତି ପ୍ରାପ୍ତଯାତ୍ରା ଦରକାର ପଡ଼େ, ତାହେଲେ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, ଯାତ୍ରାରେ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିବ। ଆପଣଙ୍କ ଆଜି ଅନେକ ଲୋକ ଆପଣଙ୍କୁ ଆଜି ସମ୍ମାନ ଦେବେ। ଆପଣ ଯାହାକୁ ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥା ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆପଣଙ୍କର ଆଜି ମଧ୍ୟ କିଛି ଅର୍ଥ ଲାଭ ହେବାର ସମ୍ଭାବନା ଥିଲେ ମଧ୍ୟ ଆପଣ ଯେତିକି ଆଶା କରୁଛନ୍ତି ସେତିକି ଅର୍ଥ ଆଜି ପାଇବେ ନାହିଁ, କିନ୍ତୁ ନିଶ୍ଚିତ ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହଯୋଗ ମିଳିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ନିଜର ପତିଆରା ବୃଦ୍ଧିରେ ପାଇଁ ଆଜି ଦିନଟି ବେଶ ଅନୁକୂଳ। ବ୍ୟବସାୟୀମାନେ ମଧ୍ୟ ନିଜର ବ୍ୟବସାୟରେ ଆଜି ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର ପ୍ରକାଶନ, ଲୋକ ସମ୍ପର୍କ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆଜି ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ଦେଖାଇ ସେମାନେ ମଧ୍ୟ ଲୋକଙ୍କ ପାଖରେ ନିକଟତର ହୋଇପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଟିକେ ମନଟା ଭରାକ୍ରାନ୍ତ ରହିବ। କିନ୍ତୁ ଗୋଟେ ଆପଣ ଆଜି କୌଣସି କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ଆପଣଙ୍କର କୌଣସି ଏକ ଅଜଣା ଶକ୍ତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରୁଥିବା ଭଳି ଆପଣ ଅନୁଭବ କରିବେ। ଆପଣ ଆଜି ଟିକେ ମା ଦକ୍ଷିଣ କାଳୀଙ୍କୁ ଆରାଧନା କରନ୍ତୁ, ତାଙ୍କୁ ସାତୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଛି ଅଂଶରେ ଆପଣଙ୍କର ଅଶୁଭତ୍ୱ ଦୂରୀକରଣ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ନଥିର ତ୍ରୁଟି ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ଅଯଥା ଖର୍ଚ୍ଚାନ୍ତ ହୋଇ ନିଜର କ୍ଷମତା ଜାହିର କରିବାରେ ବ୍ୟର୍ଥ ହେବେ। ବ୍ୟବସାୟୀମାନେ ଆଜି ଲାଭ ସେତେକାଂଶେ ପାଇପାରିବେ ନାହିଁ, କିନ୍ତୁ ଯେଉଁମାନଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ରହିଛି, ସେମାନେ ଅପରାହ୍ନରେ କିଛି ଲାଭ କରିବାର ଆଶା ରହିଛି। ଲୋକ ସମ୍ପର୍କ ହୋଇଥିବା ବ୍ୟକ୍ତିମାନେ ଆଜି ଲୋକ ସମର୍ଥନ ବା ଲୋକ ସମ୍ପର୍କ ରଖିବାରେ ବ୍ୟର୍ଥ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି କେବଳ ଆପଣଙ୍କର ଆତ୍ମବଳ ଆଜି ଆପଣଙ୍କୁ ହିଁ ସହାୟ ହେବ ଆପଣଙ୍କର। କିନ୍ତୁ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଅନୁକୂଳ ହୋଇନପାରେ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ଯୋଗିନୀ ନଥିବା ଦିଗକୁ ଆପଣ ଯାତ୍ରା କରନ୍ତୁ ଏବଂ ଯାତ୍ରା ପୂର୍ବରୁ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ସାତୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। କିଛି ଅଂଶର ଅଶୁଭତ୍ୱ ହୁଏତ ଦୂରୀଭୂତ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ଅନେକ ପ୍ରତିକୂଳ ପରିସ୍ଥିତି ସହିତ କାର୍ଯ୍ୟାଳୟରେ ଆପଣ ଆଜି ନିଶ୍ଚିତ ଭାବରେ ଅଫିସ ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବେ। ଆଜି ବିବିଧ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ରଖିବାରେ ସହାୟ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ସମଦଶା ଭୋଗିବେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଆଜି ତାଙ୍କ ପାଇଁ ନିଶ୍ଚିତ ସୃଷ୍ଟି ହେଲେ ମଧ୍ୟ ସେମାନେ କିଛି ଲାଭ କରିପାରନ୍ତି। ଆପଣ ଯେଉଁମାନଙ୍କ ଲୋକ ସମ୍ପର୍କ ରହିଛି, ସେମାନେ ଆଜି ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରି କିଛି କାଂଶରେ ଜନସମର୍ଥନ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି କର୍ମାନୁସାରେ ଫଳ ପାଇବେ। ଆପଣ ଆଜି ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ନିଶ୍ଚିତ ଆପଣ ଆଜି ସଫଳ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ବନ୍ଧୁ ଲାଭ ହେବ। କୌଣସି ଜାଗାକୁ ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି। କ'ଣ ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କର ସାହାଯ୍ୟ ସମର୍ଥନ ପାଇଁ ଆପଣଙ୍କ ଦ୍ୱାରସ୍ଥ ହେବେ। ଆପଣ ଆଜି ଅନେକ ଲୋକଙ୍କର ମଧ୍ୟ ଅଭାବ ଅସୁବିଧା ବା କୌଣସି ପ୍ରକାର ସହାୟତା କରିବା ପାଇଁ ବାଧ୍ୟ ହେବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣ ସଫଳ ହେବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଯଶ ନିଶ୍ଚୟ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଯଦି ଜଳଜାତ ବ୍ୟବସାୟ ତାଙ୍କର ଥାଏ, ଆଜି ସେମାନେ ଆଶାନୁରୂପ ଲାଭ କରିବେ। ଆଜି ଲୋକ ସମ୍ପର୍କ ବା ପ୍ରକାଶନ ସହିତ ସଂସ୍ଥା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ନିଶ୍ଚିତ ଭାବରେ ଯଶସ୍ୱୀ ହେବେ। ଆଜି ଦିନଟି ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।